ମତେ ଦେ ଲୋ।
ଏରା କହୁଛୁ କାଇଁ ଏବେ? ଏରା ହଉ, ଦେଇଥା ଦେଇଥା, ଦିଅ, ଦେଇଥା, ଦେଇଥା, ଦେଇଥା।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏବେ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିଦେବା।
କିନ୍ତୁ ମାନେ ସକାଳୁ ସକାଳୁ ମାନେ କୋବି ପାଇଁ କେମିତି ନାଗି ଯାଉଛନ୍ତି ଦି ଯା। ମାନେ ଏତିକ ଏତିକ କୋବି କି ମାନେ କେମିତି ଲାଗି ଯାଉଛନ୍ତି ଦେଖ। ମାନେ ହଁ, ଦେଖିଦେଲା ଦେଖିଦେଲା, କେମିତି ନାଗିଛନ୍ତି ଦେଖିଛୁ ସକାଳୁ। ଯିଏ ହଉ ଜଣେ ନେଇକି ରାନ୍ଧ। ଏଇ ଦେଖିଦିଅନ୍ତୁ, ମାନେ କେମିତି ଲାଗୁଛନ୍ତି ଦେଖ ସକାଳୁ ସକାଳୁ। ହଉ,
ବସିକି ଖାଇବା।
ସେରା ଲାଗିଥାଉ, ସେରା ଲାଗିଥାଉ। ମାନେ ଏତେ ମଜା ଖୁସି କରୁଛନ୍ତି, ମାନେ ଏଇ ସମ୍ପର୍କ ସବୁବେଳେ ହିଁ ମାନେ ରହିବା ଦରକାର।
ମୁଁ ଖାଇସାରିଲିଣି ଲୋ ଚାହା। ମୁଁ ଆଉ ବାକି ରହିଛି ନାହିଁ ସେ, ମୁଁ କେତେ ଗୁଣ ଖାଇସାରିଲିଣି।
ଆଉ ଟିକେ ମାରିଦିଅ, ହଉଛି ଗରମ ହବ। ଥଣ୍ଡାରେ ବସିକି ପରିବା ଯୋଗାଡ଼ୁଛୁ ନା କେତେ।
ଆହା ଲୋ, ମୋ ଗେହ୍ଲି ଯାଟା।
କେତେ ପିଆସ ଆଣିକି ଚା ଦେଇଛି କରିକି।
କଣ କହିଲା ବେ ତମେ? ଆହା।
ଥଣ୍ଡାରେ ସେ ଶୀତରେ ଥରି ହଉଛି ଆଉ।
ସତିକି ଦୟା କାହାର ଅଛି? ମୋ ଯାର ଅଛି ବୋଲି ମୋ ଯାଟା ଆଣିକି ଦେଲା ନା।
ଯାହାର ଅଛି ବୋଲି କରିକି ଆଣିକି ଦେନି, ଗରମ ଗରମ ପିଇଦେ।
ଖର୍ଚ୍ଚ ବି ଲାଗିଛ ବାଡ଼ି ପାଖର ବସିକି ଯୋଗାଡ଼ିବ।
ଆଉ ମୋ ଘରଟା, ମୋ ଘର, ମୋ ଦାଣ୍ଡ, ମୋ ଦାଣ୍ଡ ଆଗର ପରିବା ଗଛ। ମୋ ସୁବିଧା ଜାଗାର ପରିବା ଯୋଗାଡ଼ିମିନି ଆଉ କେଇଠି ଯୋଗାଡ଼ିମି?
ମାନେ ଦେଖିଦିଅନ୍ତୁ ସାଙ୍ଗମାନେ, ମାନେ ଏଇଠି କୋବି ଗଛ ଲଗା ହେଇଥିଲା, ମାନେ ଏଇଠୁ ଉପାଡ଼ୁଛନ୍ତି, ଏଇଠି ବସି ହେଉଛନ୍ତି।
ହଁ, କାମ ସାରିଦେଲିଣି।
ମାନେ କେତେ ସୁବିଧା ଦେଖିଦିଅନ୍ତୁ। ଇସ୍।
ସୁବିଧା ଲୋକ ଆଉ।
ତତେ ଖୁରିଆ ଖାଉଛି ବେଶୀ। ହଁ, ହେଇ ଚାଲିଛି ହେଇ।
ମୋ ରୂପା ଖାଇବ।
ରୂପା ଖାଇବ, ତମେ ଖାଇବ, ଆଉ କିଛି କି? ଆଉ ପରିବା ବାଡ଼ି ପାଖରେ ବସିଯାଇଛ ଆଉ କିସ।
କିସ ହଉଛ ତମେ ଦି ଜଣ?
କିଛି ନାହିଁ।
ଏତେ ପଇସା ରଖୁଛି।
ଏତେ ପଇସା ରଖିଛି।
100 ଟଙ୍କା।
ଗୁଟୁ ମା ଗୁଟୁ। ବସେଇ ତାକୁ ଏଠି ଉଡ଼େଇ ଦେମି ପୁରା ଆକାଶ, ପୁରା ଆକାଶ ମାର୍ଗରେ ଧାଇଁବୁ ପୁରା ଆକାଶ ମାର୍ଗ।
ମତେ ବାବା କିସ ହଉଛନ୍ତି ଏରକ?
ପଇସା ଆଉ ଖର୍ଚ୍ଚ। ଓଡ ଓଡ। ଗୁଟୁ ମା ଗୁଟୁ। ଟଙ୍କା ଇଏ ଦରକାର ଗୋଟେ।
ମତେ ଦେନି ଚେଞ୍ଜ ପଇସା।
କି ଚେଞ୍ଜ ପଇସା?
ମୋର ଚେଞ୍ଜ ପଇସା ଦରକାର।
ନାଇଁ।
6-7 ଟଙ୍କା ଦେନି ଚେଞ୍ଜ ପଇସା।
ନାଇଁ ନାହିଁ।
ତୁ ବା ଏଇଟା ମେଞ୍ଚେ ଚେଞ୍ଜ ପଇସା ରଖିଛୁ ନାଇଁ?
ମୋର ଆସିବ, ମୁଁ ଆଗ କରୁଛି, ମୋର ପଳେଇବ 10 5 10 2 12।
15 ଟଙ୍କା দিব ତୋର ତ।
କେ ଗୀତା ଗୋଟେ ମା।
ମୋ ପନକୁ ଜିମି ଦବୁ ବେ ଚେଞ୍ଜ ପଇସା ଦେଲା।
ଦେଇ ହବନି, ମୋର ନାହିଁ ଚେଞ୍ଜ ପଇସା। ମୋର ଖାଲି ଗୋଟେ ଦିଟା ତିନିଟା ଅଛି ଚେଞ୍ଜ ପଇସା, ଚାରିଟା ଅଛି। ଏଇ ଏଇଟା ଭାକୁ।
ବାପା ଆଜି ପାଠ ସବୁ ଦେଇଦେଲା ନା?
କିଏ ଡବା ଖାଇଲା, କିଏ ଇଞ୍ଜିନ୍ ଖାଇଲା?
ଡବା ହଉଛି ଏଇ ଆମ ଆଈ ଡବା ଖାଇଦବ, ମୁଁ ଇଞ୍ଜିନି ଖାଇଦେବି।
କିଏ କିଏ କହୁଛି?
ଟ୍ରେନରେ ବସିନେ। ମାନେ ଯାହା ଆସିବ ସେଇବେଳେ ଆମ ପାଟି ବନ୍ଦ ହବନି।
ସେ ଜାଗା ଖାଇବେ, ମୁଁ ସେ ଜାଗା ଖାଏ। ସେ ସେଇଠି କହିବେ, ତୁ ଡବା ଖାଇଦେବୁ, ମୁଁ ଇଞ୍ଜିନ୍ ଖାଇଦେବି। କେତେ ଜୋରେ ହେମ୍ବା ଲାଗୁଛି ନା ଏଇ ପୋକା କିଣି ମାରେ। ମୁଁ ସେଇଥିପାଇଁ ସକ୍ସ ଗୋଡ଼ରୁ ଖୋଲିଲାନି।
ଥଣ୍ଡା।
ଆଉ ପବନଟା କେତେ ଜୋରେ ଦଉଛି। ଏପଟକୁ ଏପଟକୁ।
ଗାଧେଇ ପଡ଼ିକି ତମର କଣ?
ତମେ
ପଖାଳ ପାଣି ଖାଇକି ତମର ଅଭ୍ୟାସ ହେଇଗଲାଣି।
ଆମର ପଖାଳ ନହେଲେ ଆମ ବାବା ମୁଣ୍ଡ କାମ
ଟ୍ୟାବଲେଟ କଣ କାମ କରେ? ତମର ତ ହଉଛି ପଖାଳ ହେଲା ମେଡିସିନ, ତରକାରୀ ହେଲା ମେଡିସିନ। ଖାଇକି ତ ପୁରା ହେଲ୍ଥ, ମାନେ ଦେହ ହାତ ପୁରା
ତମେ 3-4 ଟାଇମ୍ ଗରମ ଖାଉଛ ନା? ଆକ୍ଚୁଆଲି ଆମେ ଗାଧେଇ ପଡିକି ଆମର ପଖାଳ ନହେଲେ ଆମ ମୁଣ୍ଡ କାମ କରିବ।
ବାସ୍, ଆଉ ତ ପଖାଳ ତ ନ ଖାଇଲା ବେଳକୁ ତମ ପେଟ ଖରାପ।
ହଁ।
ପେଟ
ପେଟ ଗରମ ହେଇଯାଉଛି ପରା।
ଆମେ ଏନି ଟାଇମ୍ ଗରମ ଭାତ ଖାଇଲା ବେଳକୁ ଆମ ଦେହ ଭଲ ରହୁଛି।
କିସ ଗରମ ଭାତ ଖାଇବୁ ଯେ 3 ଟାଇମ୍?
3 ଟାଇମ୍ ନା, ଆମର ସେ ଗୋଟେ ଟାଇମ୍, ଦିଟା ରୁଟି।
ମୋର ରୁଟି ପସନ୍ଦ ନୁହଁ ତ ଭାଇକୁ ପଚାରିନି।
ହଁ।
ମୁଁ ତାଙ୍କର ରୁଟି କରିମି, ମୁଁ ଭାତ ମୋର ପଖାଳ ଭାତ ସୁଧୁ କିଏ ଆଉଛି ରାନ୍ଧିଗଲେ ପୁଣି ଗରମ ଭାତ ଏକଲା ପାଇଁ। ମୁଁ ପଖାଳ ଭାତ ଦିନେ ସେ ଗରମ କରିଦେଇ ଖାଇବି।
ତ ସରିନି ଚାହା।
ମୋ ବାପ ଘର ପଖାଳ।
ତ ଚାହା ସରିନି।
ତମ ବାପ ଘରଟା କୋଉ ଜାଗା? ଓହୋ, ହଁ, ସେପଟ ଲାଇନ ପଖାଳ।
ପିଇଦେ, ପିଇଦେ, ପିଇଦେ।
ତମର ଆମର ଏଉଠୁ ମାନେ ଏଇ ପଢୁଆ ପାଖରୁ ଛାଣିକି ସବୁ ଗରମ।
ଥଣ୍ଡା ଛାଡ଼ିଯିବ। ଥଣ୍ଡା ଛାଡ଼ିଯିବ।
ତାଙ୍କର 3 ଟାଇମ ଗରମ, ତାଙ୍କର ପଖାଳ।
ମୋ ପାଣି ପୁରା ବରଫ ଲାଗୁଥିବ। ହୁଁ।
ଚା ମିଠା, ମୁଁ ପାଣି ପିଇଦିଏ।
ହୁଁ, ନା, ବେଶୀ ମିଠା ଭଲ ନୁହଁ।
ଏମିତିଆ ଚା ଆମେ ମିଠା ଚା।
ତା ନା, ତା ନିଦ ଛାଡ଼ିନି ଆହୁରି, ତା ନିଦ ଆହୁରି ଛାଡ଼ିନି। ଆଉ ଟିକେ ଶୋଇପଡ଼ିବୁ କି? ହେଁ, ଚା ଶୋଇପଡ଼ିବା ଆ।
ଗଛରେ ବସିଥିଲେ ହଉଛି ଗଲେଣି।
ଦେଖ ଦେଖ, ରାଜେଶ ଦେଖ କେମିତା କରୁଛନ୍ତି ଦେଖ। ଏଇ ଦେଖ, କେତେ ଉଷାର ଦେଖ। ଏଇ ଦେଖ, ଏଇଟା ଦେଖ, ରୋଷେଇ ଘର ଆମର।
ଏ ଆମର ଏଟା ବହୁତ ବର୍ଷ ହେଇଗଲାଣି ଆଜବେଷ୍ଟଟା।
ଆଗରୁ।
ହଁ, ଏଟା ନା ନା, ଆମର ମାଟି ଘର ଥିଲା ଯୋଉ, ଏ ଆଜବେଷ୍ଟଟା ଚାଳିର ପଡିଥିଲା ବାଲି ତା ସିଏ ଯା ଏରିଆ କଲେ ସେ କଣ ରଖ।
ବହି ଦେଖ, ଏଇ। ତା ବହି ଦେଖ ଲୋ। କେତେ ବହି ଦେଖ ତାର ଭାଇର।
ହଁ, ତତେ ତ ଧରିକି ରଖୁନୁ, ଉଠୁନୁ
ହେ, ସେଇଟା ତ ସେଇଟା।
ମୁଁ କରିଦେଲି।
ହଁ।
ରୁମ ଭିତରେ ଗରମ ଲାଗୁଛି।
ହଁ, ରୁମ୍ ଭିତରେ ଗରମ ଲାଗୁଛି।
ଆଉ ରୁମ ବାହିରେ ହଉଛି।
ନା, ତମ ଘରେ ଟିକେ ଗରମ ନା, ତାଙ୍କ ଘର
ଥଣ୍ଡା।
ଥଣ୍ଡା ଥଣ୍ଡା।
ତାଙ୍କ ଘର ପୁରା ଥଣ୍ଡା।
ନା, ରୁମର ମୁଁ କିସ କରେନି, ଏ ଖରିକି ଦେମି ନା ସକାଳେ, ଖରିକି ଦେଇକି ସବୁ ରୁମର କବାଟ ଝରକା ସବୁ ବନ୍ଦ କରିଦେମି ଯାଇ। ଆଉ ରୁମର ତ ଆମର କିଛି କାମ ନାହିଁ କେହି ରୁମର। ଯା ମୋ ରୁମର ମୁଁ ଟିକେ ଯାଏ, ମଥା କୁଣ୍ଡେଇ ଟିକେ ସଜ ହୁଏ, ମୋର ସରିଗଲା ପୁଣି।
ସେଇ room।
ହଁ, ପୁଣି କବାଟ ଦେଇଦେନି ଆମର ଯାଇକି ପୁଣି ରାତିକି। ଆଉ ରୋଷେଇ ଘର ତ ରୋଷେଇ କରିନି, ଇଏ କରିନି, ଆଉ ଏ ରୁମକୁ କଣ ପାଇଁ ଆସିବା? ଏ ରୁମର ଆଉ କିଛି କାମ ନାହିଁ।
ଫଟୋଟା ତୁଳୁଛି। ଆ ପଳେଇ ଆସ, ଢେର ତୁଳିଲେଣି, ଏଥର ପଳେଇ ଆସ, ମୋର କୁନ୍ଦୁରି ଢେର ହେଇଗଲାଣି।
କାଇଁ କୁନ୍ଦୁରି?
ସେ ଉପରେ ରଖିଛନ୍ତି ଏତିକି, ମୋ ଅଣ୍ଟାକୁ ପକେଇଛନ୍ତି, ଉପରେ ରଖିଛନ୍ତି।
କେତେ? ଗାଙ୍ଗୁଲା ହେଇଗଲାଣି ନା? ହଁ, ଦେ ଦେ। ହଁ, ହେଇଯିବ ହେଇଯିବ ହେଇଯିବ, ଭଜା ହେଇଯିବ। ହଁ, ଖୁଡ଼ି ତାଙ୍କର ଏ ପଟ ଘିନି ଚାଲିଛନ୍ତି, ଧାନ ଉଷା ହେଇଯିବ।
ପାଣି ତତେ।
ଏଇ ଦି ଭଉଣୀ କୁନ୍ଦୁଡ଼ି 2 କିଲୋ ଘିନିକି ଆସିବ।
ଫିଷ୍ଟ ହବ କୁନ୍ଦୁରିଟା, ତୁ ଖାଲି କହୁଛୁ।
ଘାଣ୍ଟ ହବ। କୁନ୍ଦୁଡ଼ି ଖାଉନାହାନ୍ତି, ତମେ ଫିଷ୍ଟରେ କୁନ୍ଦୁଡ଼ି ଖାଇବ।
ହଁ, ଫିଷ୍ଟ ହବ, ତୁ ପଳେଇଆ।
ତୁ ପଳେଇ ଆ। ହଁ, ତମର ଖାଇବନି ଲୋ କୁନ୍ଦୁରି, କହିଲା ତମର ଖାଇବନି କୁନ୍ଦୁରି। ହଁ, ନ ଖାଇନା ପଳୁଅ। ଓ ସାଙ୍ଗମାନେ ଦେଖନ୍ତୁ ମୁଁ କ'ଣ କରୁଛୁ। କ'ଣ କରୁଛୁ କି? ହେଁ, ତ ସାଙ୍ଗମାନଙ୍କୁ ଡାକୁନୁ।
ସିଏ ବି ଟିକେ କାମ କରିଦେବେ। ଡାକୁନୁ, ଡାକ, ହାତ ଛାଡ଼ିକି ଡାକ। ତୋ ସାଙ୍ଗ ଅଛନ୍ତି, କେତେ ସାଙ୍ଗ ଅଛନ୍ତି, ଡାକ, କହ ଆସ ସାଙ୍ଗ ହେଇକି କାମ କରିବା।
ଆକୁ ମଞ୍ଜିକୁ ଲଗେଇଦେବ, ଗଛ ହେଇଯିବ।
ଏଟା ମଞ୍ଜି ନା, ଏଟା ତା କଢ଼।
ନା, ମଞ୍ଜି।
ମଞ୍ଜି।
ଏବେ ମଞ୍ଜି ବି।
ଆଉ?
ଆକୁ କିସ ଫୁଲ ନା କଣ?
କଢ଼।
ଆକୁ ଫୁଲ।
ହଁ, ଫୁଲ।
ଡାକୁନ ମଞ୍ଜି, ମଞ୍ଜି।
ତୁ ହାଲୋ ସାଙ୍ଗମାନେ କହିଦଉନୁ, ହାଲୋ ଗାଇସ୍ କହିଦେ।
ହ୍ୟାଲୋ, ଜୟ ଜଗନ୍ନାଥ।
ତା ନାଜ ମାଣ୍ଡୁଛି, ତା ନାଜ ମାଣ୍ଡୁଛି ତାକୁ।
ନମସ୍କାର। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।